କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ବ୍ରାହ୍ମଣପାଦର ଗୁରୁପ୍ରସାଦ ସାହୁ ଓଏଏସ୍ରେ ରଖିଛନ୍ତି 115 ନମ୍ବର ର୍ୟାଙ୍କ। ସେ ବର୍ତ୍ତମାନ ସାର୍ଥାଗୁଡ଼ାରେ ମଙ୍ଗଳ ବିଭାଗ ସ୍କୁଲରେ ଅଛନ୍ତି ଶିକ୍ଷକ। ପଦୋନ୍ନତି ପାଇଁ ଅନ୍ୟତ୍ର ବଦଳି ହୋଇଛନ୍ତି। ତୃତୀୟ ଥର ଚେଷ୍ଟାରେ ତାଙ୍କୁ ମିଳିଛି ସଫଳତା। ତିନିଥର ସେ ପରୀକ୍ଷା ଦେଇଥିଲେ, କିନ୍ତୁ ଦୃଢ଼ ମନୋବଳ ତାଙ୍କୁ ଦେଇଛି ସଫଳତା। ଶିକ୍ଷକତା ଆରମ୍ଭର ମାତ୍ର 3 ବର୍ଷ ପରେ 2010ରେ ଏକ ସଡ଼କ ଦୁର୍ଘଟଣାରେ ପ୍ରାୟତଃ ଶାରୀରିକ ଭାବେ ସେ ଅକ୍ଷମ ହୋଇଯାଆନ୍ତି। ଡାହାଣ ଗୋଡ଼ ସକ୍ଷମ ନୁହେଁ, କିନ୍ତୁ ମନୋବଳ ଦେଇଛି ଏହି ସଫଳତା। ଏହି ସଫଳତାର ଶ୍ରେୟ ନିଜ ବିଭାଗୀୟ ଅଧିକାରୀ, ପରିବାର, ବାପା ମା, ସ୍ତ୍ରୀ ଓ ସାଙ୍ଗସାଥୀଙ୍କୁ ସେ ଦେଇଛନ୍ତି। ସରକାରୀ କାମ ସହିତ ପରୀକ୍ଷା ପ୍ରସ୍ତୁତିକୁ ସନ୍ତୁଳିତ କରି ପ୍ରାୟ 3ରୁ 4 ଘଣ୍ଟା ସେ ପାଠ ପଢ଼ୁଥିଲେ। କନ୍ଧମାଳ ପରି ଆଦିବାସୀ ଓ ପଛୁଆ ଅଞ୍ଚଳରେ ପଢ଼ିଥିବାରୁ ଏହି ବର୍ଗର ବିକାଶ ମୋର ପ୍ରାଥମିକତା ବୋଲି ସେ କହିଥିଲେ। କଠିନ ପରିଶ୍ରମ, ଧୈର୍ଯ୍ୟ, ବିଫଳତାକୁ ଆପଣାଇ ପୁଣି ଆଗେଇବା ହିଁ ଏକମାତ୍ର ସଫଳତାର ମୂଳ ମନ୍ତ୍ର।
ଆପଣ ବହୁତ ବହୁତ ଅଭିନନ୍ଦନ, ଆପଣ ପାଇଛନ୍ତି, ସିଭିଲ୍ ସର୍ଭିସ୍ କ୍ୱାଲିଫାଏ କଲେ। କ'ଣ କହିବେ, କେମିତି ଦେଖୁଛନ୍ତି, କାହାକୁ ଶ୍ରେୟ ଦେବେ?
ପ୍ରଥମତଃ ଆପଣ ସମସ୍ତଙ୍କୁ, ମୋର ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି ଆଉ ଏ ଶୁଭେଚ୍ଛା ପାଇଁ। ଆଉ ଏଇ ଯେଉଁ ପରିଶ୍ରମ ମୁଁ କରିଥିଲି, ଯାହା ବି ଓସିଏସ୍ରେ ମୁଁ ଯେଉଁ ସଫଳତା ପାଇଛି, ଏଇ ସଫଳତାର ସବୁଯାକ ଶ୍ରେୟ ମୁଁ ଦେବି ମୋର ଡିପାର୍ଟମେଣ୍ଟର ଅଫିସରମାନଙ୍କୁ, ଯେଉଁମାନେ ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି। ଆଉ ଶ୍ରେୟ ଦେବି ମୋ ପରିବାର ବର୍ଗଙ୍କୁ, ମୋ ପତ୍ନୀଙ୍କୁ, ମୋ ମାଆଙ୍କୁ, ଏବଂ ଶ୍ରେୟ ଦେବି ମୋର ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନଙ୍କ ପରିଶ୍ରମ ମଧ୍ୟ ମୋତେ ଇନ୍ସପାୟାର କରିଛି। ମୁଁ ଯେଉଁ ଡିପାର୍ଟମେଣ୍ଟରେ ଅଛି, SSB ଡିପାର୍ଟମେଣ୍ଟରେ, ଏଠି ଆପଣଙ୍କୁ 24 ଘଣ୍ଟା ପିଲାମାନଙ୍କ କଥା ବୁଝିବାକୁ ପଡ଼େ। ତ ଡେଫିନେଟଲି ଏଇଟା ମୋ ପାଇଁ ଟଫ୍ ଥିଲା, କିନ୍ତୁ ପିଲାମାନଙ୍କ କେୟାର ନେଇ ସାରିଲା ପରେ ମଧ୍ୟ ଆମେ ଯଦି ଚାହିଁବା 2-4 ଘଣ୍ଟା ତ ନିଜ ପାଇଁ ବାହାର କରିପାରିବା। ତ ଲେଟ୍ ନାଇଟ୍ରେ ହେଉ କିମ୍ବା ଅର୍ଲି ମର୍ଣ୍ଣିଂରେ ହେଉ, ମୁଁ ମୋ ନିଜ ପାଇଁ ସମୟ ବାହାର କରୁଥିଲି ଆଉ ପଢ଼ାପଢ଼ି ବି କରୁଥିଲି। ଆଉ ବହୁତ ବହୁତ ଦିନ ଧରିକି, ବହୁତ ସମୟ ଧରିକି ପ୍ରିପେୟାର ହେବା ଯୋଗୁଁ ବୋଲି ହିଁ ମୁଁ ଏ ସଫଳତା ପାଇଛି। ଆଉ ଆମେ ଯଦି ଚାହିଁବା, ତାହେଲେ ନିଶ୍ଚିତ ଭାବରେ ଅସମ୍ଭବ କିଛି ବି ନାହିଁ। ଆଉ ଟିକେ ମୋର ଲେଟ୍ ହେଇଛି, କିନ୍ତୁ ତା ସତ୍ତ୍ୱେ ମୁଁ ଭାବୁଛି ଯେ ମୁଁ ଠିକ୍ ସମୟରେ କରିଛି। ବୋଧହୁଏ ଯଦି ମୁଁ ଆଦିବାସୀ ଜିଲ୍ଲାରେ ଜନ୍ମ ହେଇନଥାନ୍ତି, ତାହେଲେ ମୁଁ OCS ପାଇଁ ଚିନ୍ତା କରିନଥାନ୍ତି। ଯେହେତୁ ମୁଁ ଆଦିବାସୀ ଜିଲ୍ଲାରେ ଜନ୍ମ ହେଇଛି, ମୋ ଜିଲ୍ଲା, ମୋ ଫୁଲବାଣୀ ଜିଲ୍ଲା, ମୋ କନ୍ଧମାଳ ଜିଲ୍ଲା, ଏଇଠି ମୋ ପିଲାମାନଙ୍କର ଅବସ୍ଥା ମୁଁ ଯେତେବେଳେ ଦେଖେ, ମୁଁ ସେତେବେଳେ ଦେଖିଲି ଜଣେ ଶିକ୍ଷକ ଭାବରେ ମୁଁ ସଫିସିଏଣ୍ଟ ନୁହେଁ ସେମାନଙ୍କର ଜୀବନକୁ ବଦଳାଇବା ପାଇଁ। ଯେଉଁ ଟ୍ରାନ୍ସଫର୍ମେସନ୍ ପାଇଁ ମୁଁ ସ୍ୱପ୍ନ ଦେଖୁଛି ଜଣେ ଶିକ୍ଷକ ଭାବରେ, ତାକୁ ମୁଁ ସକ୍ସେସଫୁଲି ଯଦି ମୁଁ ଆଚିଭ୍ କରିବାକୁ ଚାହିଁବି, ତ ମୋତେ ଜଣେ ଆଡ଼ମିନିଷ୍ଟ୍ରେଟର ହେବା ନିହାତି ଦରକାର ବୋଲି ମୁଁ ଭାବିଲି। ହଁ, ମୁଁ ଭଗବାନଙ୍କ ପାଖରେ ଧନ୍ୟବାଦ ଦେବି, ମୋ ବାପା ମାଆଙ୍କୁ ଧନ୍ୟବାଦ ଦେବି। ଆଉ ଜୀବନରେ ସୁଯୋଗ ତ ଆସିଛି, ଏ ସୁଯୋଗକୁ ମୁଁ ସଦ୍ବ୍ୟବହାର କରିବି ଏବଂ ଭବିଷ୍ୟତରେ କିଛି ନା କିଛି ମୋ ପିଲାମାନଙ୍କ ପାଇଁ କରିପାରିଲେ ମୁଁ ଖୁସି ହେବି।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।